ମୁଣ୍ଡିଆ ମାରିଲା, ବାବାଙ୍କ ଦେହରୁ ସବୁ ଗହଣା ଖୋଲି ନେଇଗଲା। ମନ୍ଦିରରୁ ଦାମୀ ଜିନିଷ ଲୁଟିନେଲେ, କଳାକନା ବୁଲାଇ ଦେଲେ। ଏ ହେଉଛି ସେହି ଦୃଶ୍ୟ, ଯାହାକି ଶିରିଡ଼ି ସାଇ ବାବାଙ୍କ ଆସ୍ଥାନ ଉପରକୁ ଚଢ଼ିବା ପୂର୍ବରୁ ଚୋରଟି ପ୍ରଥମେ ମୁଣ୍ଡିଆ ମାରି ଚୋରି କରିବା ଆରମ୍ଭ କରିଥିଲା। ମନ୍ଦିର ଭିତରେ ବିଳମ୍ବିତ ରାତିରେ ପଶି ପ୍ରାୟ 50 ଲକ୍ଷ ଟଙ୍କା ମୂଲ୍ୟର ସୁନା, ରୂପା ଏବଂ ନଗଦ ଟଙ୍କା ମିଳିମିଶି ଚୋରି କରି ନେଇଗଲେ ତିନି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଉପକଣ୍ଠରେ ଥିବା ଶିରିଡ଼ି ସାଇ ମନ୍ଦିରରୁ ହୋଇଥିବା ଚୋରି ଘଟଣାର ସମୁଦାୟ ସିସିଟିଭି ଭିଡିଓ ଏବେ ପୋଲିସ ହାତରେ। ଖାଲି ସେତିକି ନୁହେଁ, ମନ୍ଦିର ହତା ଭିତରକୁ ଏକ ବଡ଼ ନିଶୁଣି ଧରି ଆସିଥିଲେ ସମ୍ପୃକ୍ତ ଦୁର୍ବୃତ୍ତମାନେ। ନିଶୁଣି ସାହାଯ୍ୟରେ ସାଇବାବାଙ୍କ ମନ୍ଦିର ଭିତରେ ପଶିଥିଲେ। ଏହା ବ୍ୟତୀତ ଆଉ ଏକ ଚିତ୍ର ନଜରକୁ ଆସିଛି। ଜଣେ ମହିଳା ବେଶଧାରୀ ଲୁଟେରା ମଧ୍ୟ ସାଥିରେ ରହିଛି। ଦେଖିବାକୁ ବଡ଼ ଅଜବ ଲାଗୁଛି ଚୋରି ସମୟର ଏହି ଭିଡିଓ ଫୁଟେଜ୍। ପ୍ରକୃତରେ ଦୁଇ ଚୋରଙ୍କ ସହିତ ଜଣେ ଚୋରଣୀ ମଧ୍ୟ ଆସିଥିଲା ନା ଚୋର ଜଣକ ମହିଳା ବେଶ ଧାରଣ କରିଥିଲା? ଏ ହେଉଛି ସେସବୁ ଦୃଶ୍ୟ। 90 ଦଶକର ଚର୍ଚ୍ଚିତ ଓଡ଼ିଆ ଭଜନ "ଚୋର କହେ ପ୍ରଭୁ ତୁମେ ହିଁ ଭରସା", ଚୋରି କରିବାକୁ ଗଲେ ଧନୀ କହେ ପ୍ରଭୁ ତୁମେ ହିଁ ଭରସା, ରାତିରେ ସେଜକୁ ଗଲେ। ତେବେ କାହା ଡାକ ତୁମେ ଶୁଣ, କୁହ ପ୍ରଭୁ ନାରାୟଣ। ଭଜନର ସାରାଂଶ ଭଳି ମନେ ହେଉଛି ସମୁଦାୟ ଘଟଣା, ଯାହାକି ବୁଝିବାକୁ ହେଉଥିଲା, ଧନୀ ଲୋକଟିଏ ରାତିରେ ଯେତେବେଳେ ଶୋଇବାକୁ ଯାଏ, ସେତେବେଳେ ତାର ଧନ ସମ୍ପତ୍ତି ଚୋରି ନ ହୋଇ କିଭଳି ସୁରକ୍ଷିତ ରହିବ, ସେଥିପାଇଁ ସେ ଭଗବାନଙ୍କୁ ଡାକି ଶୋଇବାକୁ ଯାଏ। ସେଭଳି ରାତିରେ ଚୋରି କରିବାକୁ ଯାଉଥିବା ଚୋରଟିଏ ବି ଡାକେ, ପ୍ରଭୁ ମୋର ଚୋର କର୍ମ ଆଜି ସଫଳ ହେଉ। ଏ ଭିଡ଼ିଓରେ ଦେଖାଯାଉଥିବା ଗୋଟିଏ ଚୋର ଚୋରି କରିବା ସମୟରେ ଯେଉଁଭଳି ଭାବରେ ସାଇବାବାଙ୍କୁ ମୁଣ୍ଡିଆ ମାରି ଚୋରି କଲା, ତାହା ହିଁ ଏବେ ଦେଖିବାକୁ ବାକି ରହିଲା, ଭଗବାନ ତାର ଡାକକୁ ଶୁଣୁଛନ୍ତି ନା ତାକୁ ଧରା ପକାଇ ଦଣ୍ଡ ଦେଉଛନ୍ତି, ଯାହାକୁ ନେଇ ଏବେ ଭଞ୍ଜନଗର ସହରରେ ଚର୍ଚ୍ଚା ହେବା ସହିତ ସାଇ ଭକ୍ତଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି।
ଆଉ କୁହନ୍ତୁ।
ଓମ୍ ସାଇରାମ।
ଆପଣ ନାଁଟା?
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ଆପଣ ନାଁଟା?
ମୁଁ ପ୍ରଭାତୀ ପାଠୀ।
ସେ କ'ଣ କହିବେ, ଆଜିକି 2 ଦିନ ତଳେ ଶୁକ୍ରବାର ତ ମଧ୍ୟରାତ୍ରିରୁ ବାଇପାସ୍ ରୋଡ଼ରେ ବାବାଙ୍କ ମନ୍ଦିରରୁ ଚୋରି ହେଇଛି, ଆଉ ଯିଏ ଚୋର ସେ ବାବାଙ୍କୁ ମୁଣ୍ଡିଆ ମାରିକି ତାଙ୍କ ଉପରେ ଚଢ଼ିଛି। କ'ଣ କହିବେ ମ୍ୟାଡ଼ାମ୍?
ଏ ତ ଗୋଟେ ବହୁତ ବଡ଼ ଅଭାବନୀୟ ଘଟଣା ଘଟିଗଲା। କିଏ ବି ଏମିତି ଏକ୍ସପେକ୍ଟ କରିନଥିଲେ ଯେ ଭଞ୍ଜନଗରରେ ଏତେ ବଡ଼ ଗୋଟେ ରବେରୀ ହେବ ବୋଲିକି। ବାବାଙ୍କର ସବୁ ଜିନିଷ କିଛି ବି ନାହିଁ, ଆଉ ବାବାଙ୍କୁ ପୁରା ନିଃସ୍ୱ କରିଦେଇଛନ୍ତି ସେମାନେ। ସିଏ ମୁଣ୍ଡିଆ ମାରିକି ଗଲା, ଏ ଦୃଷ୍ଟିରୁ ମୁଁ କହିବି ଯେ ଏଇଦର ସିଏ ଗୋଟେ ବାବାଙ୍କର ଭକ୍ତ, ଅଦରୱାଇଜ ସିଏ ଜାଣିଛି ଯେ ସିଏ ଗୋଟେ ବହୁତ ବଡ଼ ପାପ କରିବାକୁ ଯାଉଛି, ସେଥିପାଇଁ ବୋଲିକି ସିଏ ବାବାଙ୍କୁ ପ୍ରଥମେ କ୍ଷମା ପ୍ରାର୍ଥନା କରିଛି, ତାପରେ ବାବାଙ୍କୁ ଲୁଟିଛି ସିଏ।
ସେ କ'ଣ ଭାବୁଛନ୍ତି, ବାବାଙ୍କର ସବୁ ସାମାନ ପତ୍ର ମିଳିପାରିବ ବୋଲି ଭାବୁଛନ୍ତି ଆପଣ?
ବାବା ତ ଯାହା କହିଲେ ବି, ଯେତେବେଳେ ଯେଉଁ ସମୟରେ ଯିଏ ବି ଯେଉଁ ଭକ୍ତ ଯାହା ମାଗିଛି, ବାବା ପୂରଣ କରିଛନ୍ତି। ଆଉ ମୁଁ ଭାବୁଛି ବାବା ଏଇ ଯେଉଁ ପାପିକୁ ନିଶ୍ଚିତ ଭାବେ ଦଣ୍ଡ ଦେବେ ଆଉ ମିଳିଯିବ ଯେକୌଣସି ଉପାୟରେ। ମୁଁ ଯେତେ ଦୂର ବାବାଙ୍କ ଭକ୍ତ, ମୁଁ ଭାବୁଛି ବାବା ସେତେବେଳେ ହିଁ ଇନଷ୍ଟାଣ୍ଟଲି ଗୋଟେ ପନିସମେଣ୍ଟ ଦେଇଥାନ୍ତେ, କିନ୍ତୁ ସିଏ ଯେହେତୁ ବାବାଙ୍କୁ ମୁଣ୍ଡିଆ ମାରିକି ଯାଇଛି ବାବାଙ୍କ ଚରଣ ପାଖକୁ, ବାବା ବହୁତ ବଡ଼ ଦୟାଳୁ, ସେଥିପାଇଁ ବୋଧେ ତାକୁ କିଛି କଲେନି, ସେ ଦୃଷ୍ଟିରୁ ମୁଁ ଭାବୁଛି।
ବାବା ତ ବହୁତ ଶାନ୍ତ ସ୍ୱଭାବ ଲୋକ, କ୍ରୂର ନାହିଁ।
ବହୁତ ଦୟାଳୁ, ଶାନ୍ତ, ସରଳ, ଆଉ ଯେତେ ବଡ଼ ପାପିକୁ ବି ସିଏ କ୍ଷମା କରିଦିଅନ୍ତି। ଯେତେବେଳେ ଯାହା ବି ମାଗିବେ, ସିଏ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ସିଏ ପୂରଣ କରନ୍ତି।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ଓମ୍ ସାଇରାମ। ମୁଁ ରଞ୍ଜିତ ମିଶ୍ର, ଜଣେ ସାଇ ଆଶ୍ରିତ ଆଉ ଭଞ୍ଜନଗର କୋର୍ଟରେ ସରକାରୀ ଓକିଲ ଅଛି।
ଆଚ୍ଛା, କ'ଣ କହିବେ, ଯେଉଁ 2 ଦିନ ତଳେ ଘଟଣା ଘଟିଲା, ଭଞ୍ଜନଗର ସାଇ ମନ୍ଦିର ସବୁ ଲୁଟି ନେଲେ ଚୋରମାନେ, ଆଉ ମନ୍ଦିରର ବାବାଙ୍କୁ ମୁଣ୍ଡିରେ ଲଗେଇ ଚୋରି କଲେ, କ'ଣ କହିବେ ସାର୍?
ଦେଖନ୍ତୁ, ବାବା ଯେତେବେଳେ ଥିଲେ ସେତେବେଳେ ସେ ନିଜେ କହିଛନ୍ତି ଯେ ମୋର ଭକ୍ତ ସାତ ସମୁଦ୍ର ପାରିରେ ଯୋଉଠି ଥିଲେ ମଧ୍ୟ ମୋତେ ମୋ ଭକ୍ତ ଯଦି ଚିନ୍ତା କଲା, ମୋ ବିଷୟରେ ଭାବିଲା, ମୁଁ ସେ ସ୍ଥାନରେ ତତ୍କ୍ଷଣାତ୍ ପହଞ୍ଚିଯାଏ।
ତେଣୁ ତାଙ୍କର ଇଚ୍ଛା ବିନା କେଉଁଠି ପତ୍ର ହଲେନି। ଏବଂ ବାବା ନିଜେ ବି କହିଛନ୍ତି ଯେ ମୋ ପରେ ମୋର ଅସ୍ଥି ମଜ୍ଜା କଥା କହିବ, ଆଉ ମୋର ଭକ୍ତମାନଙ୍କ ପାଇଁ ମୁଁ ଆଶା ସଞ୍ଜୀବନୀ ସଞ୍ଚାର କରୁଛି ଏବଂ ମୋ ଭକ୍ତମାନେ ମୋତେ ଯେତେବେଳେ ଯେଉଁଠି ସ୍ୱୀକାର କରିବେ, ଯେତେବେଳେ ଯେଉଁଠି ଡାକିବେ, ସେ ଜାଗାରେ ମୁଁ ତୁରନ୍ତ ଉପସ୍ଥିତ ହେବି। ତେଣୁ କାଲିର ଘଟଣା ଉପରେ ମୁଁ ଏତିକି କହିପାରେ ଯେ ଏହା ମଧ୍ୟ ପ୍ରଭୁଙ୍କର ଇଚ୍ଛା। କାହିଁ ଭଗବାନଙ୍କ ଲୀଳା ଭିତରେ ଇଏ ବି ଗୋଟିଏ ପ୍ରକାର ଲୀଳା। କାହିଁ ଦେଖନ୍ତୁ, ଆପଣ ଭଗବାନ ରାମଙ୍କ କଥା କୁହନ୍ତୁ କି ଭଗବାନ କୃଷ୍ଣଙ୍କ କଥା କୁହନ୍ତୁ, ସେ ସମୟରେ ବି ବିଭିନ୍ନ ପ୍ରକାର ଘଟଣା ଭଗବାନଙ୍କ ସାଙ୍ଗରେ ଜଡ଼ିତ ହେଇଛି। ତେଣୁ ବାବା ହେଉଛନ୍ତି ଗୋଟେ ଗୁରୁ, ଗୋଟିଏ ଭଗବାନ। ଆମେ ବାବାଙ୍କୁ ଭଗବାନଙ୍କର ଅବତାର ରୂପରେ ଏଇଥିପାଇଁ ମାନୁଛୁ, ଗୁରୁ ହିଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ଏଠି କିଛି ଲୋକର ମନରେ ପ୍ରଶ୍ନ ଉଠୁଥିବ ଯେ ବାବା ଯଦି ସର୍ବଶକ୍ତିମାନ ଥିଲେ, ସବୁ କିଛି କରିପାରୁଥିଲେ, ତାହେଲେ ଏଇ ଜିନିଷଟାକୁ କେମିତି ବାବା ଏଭଏଡ଼ କରିପାରିଲେ ନାହିଁ? ତାର ଅର୍ଥ ହେଲା ଏସବୁ ଜିନିଷ ଭଗବାନଙ୍କ ଦ୍ୱାରା ପ୍ରିଫିକ୍ସ, ମାନେ ପୂର୍ବରୁ ନିର୍ଦ୍ଧାରିତ। ତେଣୁ ପୂର୍ବ ନିର୍ଦ୍ଧାରିତ ତଥ୍ୟ, ତେଣୁ ତା ଦ୍ୱାରା ଏଇ କାର୍ଯ୍ୟଟି ହେଇଛି। ତେଣୁ ସିଏ ହିଁ ୟାର ତଥ୍ୟର ଉନ୍ମୋଚନ କରିବେ। ଆପଣ ଦେଖୁଛନ୍ତି ଯେଉଁ ଚୋର ଗଲା, ସିଏ ମୁଣ୍ଡିଆ ମାରିଲା, ମୁଣ୍ଡିଆ ମାରି ସେ ଉପରେ ଚଢ଼ିଲା। କ'ଣ ଚୋର ଜାଣିନି ଭଗବାନଙ୍କର ବଳ? ଚୋର ଜାଣିନି ଭଗବାନ କ'ଣ କରିପାରନ୍ତି? ତେଣୁ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଗବାନ ଯଦି ଗୁରୁ, ତେଣୁ ଆମକୁ ଅନ୍ୟତ୍ର ଯିବାର ଆବଶ୍ୟକତା ନାହିଁ। ମୁଁ ଏବେ 17 ଥର ଶିରିଡ଼ିରୁ ଫେରିଲି। ଗୋଟିଏ ପ୍ରତି ଥର ଗୋଟେ ଗୋଟେ ନୂଆ ନୂଆ ଅନୁଭୂତି, ନୂଆ ଜିନିଷ ମୋ ଜୀବନରେ ଘଟି ଚାଲିଛି। ପ୍ରତ୍ୟେକ ଅନୁଭୂତି। ମୋର ଝିଅ ବାଙ୍ଗାଲୋର ରହୁଛି, ମୁଁ ଭଞ୍ଜନଗର ରହୁଛି। ବିଶେଷ ଯୋଗାଯୋଗରେ ମୋର ନାତି ଜନ୍ମ ହେବା ଏବଂ ତା ଉପରେ ମଧ୍ୟ ବାବାଙ୍କର ଆଶୀର୍ବାଦ ଏବଂ ମନ୍ଦିର ଭିତରେ ବାବା କାନ ପାଖରେ ସତ ଯେମିତି ଗୁଞ୍ଜରଣ ହେଲା, ବାବା କହିଲେ ତୋ ଘରକୁ ଗୋଟେ ନୂଆ ସନ୍ତାନ ଆସିବ, ତା ନାତି ଆସିବ। ତା ଏଇ ଯେଉଁ ଜିନିଷ ଗୁଡ଼ା ଯେଉଁଟା ନିଜସ୍ୱ ଅନୁଭୂତି। ମୋ ବାପାଙ୍କର କରୋନା ସମୟରେ ଦେହ ଖରାପ ହେଲା, ମୁଁ ଭୁବନେଶ୍ୱର ଯିବା ଏବଂ ତା ଭିତରେ ବାବାଙ୍କୁ ବାରମ୍ବାର ଅନୁରୋଧ କରିବା ଏବଂ ବାବାଙ୍କୁ ସମର୍ପିତ ହେବା, ବାବା ରକ୍ଷା କରନ୍ତୁ। ଏବଂ ସେ ବି ସେଇ ସମର୍ପିତ ହେଲା, ସେ ବି ରକ୍ଷା କଲେ। ତେଣୁ ସେଇ ହେଲା କିଛି କିଛି ଦିନ ପରେ ସେ ଚାଲିଗଲେ, ସେଟା ପ୍ରଭୁଙ୍କର ଇଚ୍ଛା, 82 ବର୍ଷ ବୟସରେ। ତେଣୁ ମୁଁ
ଏ ଚୋର ଯୋଉ ମୁଣ୍ଡିଆ ମାରିକିରି ଚଢ଼ିଲା ପ୍ରଭୁଙ୍କର ମାନେ ଉପରେ, ତା ଉପରେ କ'ଣ କହିବେ ଆପଣ?
ଚୋର ଯୋଉ ମୁଣ୍ଡିଆ ମାରିକି ଚଢ଼ିଲା, ଏ ପୂର୍ବରୁ ଗୋଟେ 1990 ମସିହାରେ ଗୋଟେ ଗୀତ ଥିଲା ଯେ ଭଗବାନ କହନ୍ତି ଯିଏ ଯିଏ ଯୋଉ କର୍ମରେ ଅଛି ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି ସେ କର୍ମ କରେ ଏଇଥିପାଇଁ ଯେ ହେ ଈଶ୍ୱର, ଆପଣ ମୋତେ ସେତିକି ଶକ୍ତି ଦିଅନ୍ତୁ, ମୁଁ ଏଇ କାର୍ଯ୍ୟ କରିବା ପାଇଁ ସକ୍ଷମତା ହାସଲ କରିବି। ସେ ଚୋର ହଉ କିମ୍ବା ସିଏ କବି ହଉ କିମ୍ବା ସିଏ ଲେଖକ ହଉ କିମ୍ବା ସିଏ ଓକିଲ ହଉ କିମ୍ବା ସିଏ ଡକ୍ଟର ହଉ, ସିଏ ଯାହା ହଉ। ଦେଖନ୍ତୁ, ଡକ୍ଟରମାନେ ଯେତେବେଳେ ଅପରେସନ କରିବାକୁ ଯାଆନ୍ତି, ସେ ସମୟରେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। କାହିଁ ମୁଁ ଜାଣିଛି ତେଜସ୍ୱର ରାଓଙ୍କ କ୍ଷେତ୍ରରେ ସେ ଯେତେବେଳେ ଅର୍ଥୋପେଡ଼ିକ୍ସ ଅପରେସନ କରିବା ପାଇଁ ଯାଉଥିଲେ, ସେତେବେଳେ ଭଗବାନ ପୁରା ପ୍ରାର୍ଥନା କରୁଥିଲେ ଯେ ରୋଗୀକୁ ମୁଁ ନିଜକୁ ନିଜେ ଆପଣଙ୍କ ପାଖରେ ଆତ୍ମସମର୍ପଣ କରୁଛି ପ୍ରଭୁ, ବର୍ତ୍ତମାନ ରୋଗୀର ମୁଁ ଚିକିତ୍ସା କରିବାକୁ ଯାଉଛି। ତେଣୁ ପ୍ରଭୁଙ୍କ ଇଚ୍ଛା ବିନା କିଛି ହେବନି। ଇଏ ବି ତାଙ୍କ ଲୀଳାର ଗୋଟେ ଅଂଶ, ଭଗବାନଙ୍କ ଇଚ୍ଛାରେ ହିଁ ସେଟା ହେଇଛି ମୁଁ ଭାବୁଛି। ଏବଂ ନିଶ୍ଚିତ ଭାବରେ ତାର ରହସ୍ୟ ଉନ୍ମୋଚନ ହେବ। କାହିଁକି ଚୋର ମନରେ ଯଦି ଭୟ ନଥାନ୍ତା, ସେ କେବେ ଠାକୁରଙ୍କର ପିଣ୍ଡି ପାଖରେ ମୁଣ୍ଡିଆ ମାରି ଉପରକୁ ଚଢ଼ି ନଥାନ୍ତା। ଏବଂ ତାର ନିଶ୍ଚିତ ଭାବରେ ତାର ଫଳ ବି ପାଇବ ସିଏ। ଯେ ପ୍ରତ୍ୟେକ କର୍ମର ଫଳ ମଣିଷ ପାଇଁ ସଂଗୃହୀତ ହେଇକି ଅଛି, ସେ ଯେତେବେଳେ ବିସ୍ଫୋରଣ ହେବ ସମ୍ପୂର୍ଣ୍ଣ ଭାବରେ ମଣିଷକୁ ଡୁବେଇବ। ଏ ହେଲା କଥା। ତେଣୁ ପ୍ରତ୍ୟେକ କର୍ମର ଫଳ ମଣିଷକୁ, ପ୍ରତ୍ୟେକ କର୍ମର ଫଳ ମଣିଷକୁ ଦେବାକୁ ପଡ଼ିବ। କିନ୍ତୁ ବାବା କହିଲେ ତମେ ଯିଏ କିଏ ହଉ ନା କାହିଁକି, କିନ୍ତୁ ମୋ ନିକଟରେ ଯଦି ଆତ୍ମସମର୍ପିତ କଲ, ମୁଁ ତମକୁ ଉଦ୍ଧାର କରିବି ଆଉ ତମର ମାର୍ଗ ନିର୍ଦ୍ଧାରଣ କରିବି।
ଧନ୍ୟବାଦ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।